ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଛି। ଏହାପରେ ବରଗଡ଼ ସହର ପାଲଟିଛି ମଥୁରାନଗରୀ, ଆମ୍ବପାଲି ହୋଇଛି ଗୋପପୁର। ସେହିପରି ବରଗଡ଼ ଏବଂ ଆମ୍ବପାଲି ମଝିରେ ବହିଯାଇଥିବା ଜୀରାନଦୀ ପାଲଟିଛି ଯମୁନା। ମଥୁରାନଗରୀ ପାଲଟିଥିବା ବରଗଡ଼ ସହରରେ ଏବେ ଚାଲିଛି କଂସ ରାଜୁତି। ମହାରାଜା ଉଗ୍ରସେନଙ୍କ ଉପସ୍ଥିତିରେ ସରିଛି ବାସୁଦେବଙ୍କ ସହିତ ଦେବକୀଙ୍କ ବିବାହ। ଦେବକୀଙ୍କ ଅଷ୍ଟମ ସନ୍ତାନ କଂସଙ୍କ ମୃତ୍ୟୁର କାରଣ ହେବ ବୋଲି ଶୂନ୍ୟବାଣୀ ଶୁଣି କଂସ ବିଚଳିତ ହୋଇପଡ଼ିଛନ୍ତି ଏବଂ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମଥୁରା ଶାସନ ନିଜ ହାତକୁ ନେଇଛନ୍ତି କଂସ। ଅନ୍ୟପଟେ ଦେବକୀ ଏବଂ ବାସୁଦେବଙ୍କୁ କଂସ କାରାଗାରକୁ ପଠାଇ ଦେଇଛନ୍ତି। କଂସଙ୍କ ଅତ୍ୟାଚାରରେ ଅଶାନ୍ତ ହୋଇପଡ଼ିଛି ପୁରା ମଥୁରା। ଆଉ ଖୋଦ୍ କଂସ ନିଜ ମନକୁ ଶାନ୍ତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜି ସନ୍ଧ୍ୟା 6ଟାରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହେବ। ସେହିପରି ରାତିରେ କାରାଗାରରେ ଶ୍ରୀକୃଷ୍ଣ ଜନ୍ମଲାଭ କରିବେ ଏବଂ ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବ ଗୋପପୁର ଯିବେ। ସେଠାରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ବାସୁଦେବ ବିଜୁଳି କନ୍ୟାଙ୍କୁ ଧରି ମଥୁରା ପ୍ରବେଶ କରିବେ।
ମୋରି ନିର୍ଦ୍ଦେଶ ହେଲେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯିବ। ମୋରି ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତେ ଆତଯାତ ହେବେ। ସାମାନ୍ୟ ସେଇ ଦୈବବାଣୀ ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜା କଂସ।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.